ମଦରୁ ଏତେ ଆମଦାନୀ, କାରଣ ମଦ ବ୍ୟବସାୟୀଙ୍କର ଯେଉଁ ପ୍ରକାର ଟଙ୍କା ଚଢ଼ାଉ ବେଳେ ଜବତ ହୋଇଛି, ତାକୁ ଦେଖି ଆୟକର ଅଧିକାରୀ ବି ତାଜୁବ ହୋଇଯାଇଛନ୍ତି। 2 ଦିନ ହେଲା ଏହି ରେଡ୍ ଚାଲିଛି। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଥିବା ଦେଖିବାକୁ ମିଳୁଛି। କାରଣ ଯେଉଁଠି ଖୋଜିବ ଯେମିତି ପୁଳା ପୁଳା ଟଙ୍କା ହିଁ ବାହାରୁଛି। ଏତେ ଟଙ୍କା ଯେ ଗଣି ଗଣି ମେସିନ୍ ବି ପୁରା ହାଲିଆ ହେଇଗଲାଣି। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଛି। ଆଜି ଦ୍ୱିତୀୟ ଦିନରେ ବି ଚଢ଼ାଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗ ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ଟିରୁ ଅଧିକ ସ୍ଥାନରେ ଯେଉଁ ଚଢ଼ାଉ କରାଯାଇଛି, ସେଥିରୁ ପୁଳା ପୁଳା ଟଙ୍କା ମିଳିଛି। ସମ୍ବଲପୁର ଧନୁପାଲିଠାରେ ଥିବା ଏକ ଦେଶୀ ମଦଭାଟି ଉପରେ ମଧ୍ୟ IT ଚଢ଼ାଉ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଟଙ୍କା ଆସିଲା କେଉଁଠୁ? ଆୟର ସ୍ରୋତ କ'ଣ? ହିସାବ ବହିର୍ଭୂତ ଏତେ ଟଙ୍କା ଆସିବା ପରେ ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପଶିବ କି, ପ୍ରଶ୍ନ ଆସୁଛି। ମନି ଲଣ୍ଡରିଂ ମାମଲା ହେବ କି, ଇଏ ହେଉଛି ବଡ଼ ପ୍ରଶ୍ନ। ତିନିଟି ଟିମ୍ ସହିତ ଏ ଚଢ଼ାଉରେ ଅନେକ ଅଧିକାରୀ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସଦସ୍ୟ ଧୀରଜ ସାହୁଙ୍କ ମଦ କାରଖାନା ସହ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀ ସତୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏ ଟଙ୍କା ଗଣାଯିବା ପାଇଁ ପଡ଼ିଲା। ତେବେ ଜବତ ଟଙ୍କାର ପରିମାଣ ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ କିଛି ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିନ୍ତୁ ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ଥିଲେ। ସେହିପରି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଆଉ ଅଫିସରେ ଆୟକର ବିଭାଗ ଚଢ଼ାଉ କରିଥିଲା। ସେପଟେ ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଏବଂ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗ ଅଧିକାରୀ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇ ଆସୁଥିଲା। ଆଉ ତା ଭିତରେ ଯେଉଁ ପ୍ରକାରର ଟଙ୍କାର ସ୍ରୋତ ମିଳିଛି, ତାର ସୂତ୍ରଟି କ'ଣ ହେଇପାରେ? କେଉଁଠୁ ଏତେ ଟଙ୍କା ଆସିଲା? କେବଳ ମଦ ନା ତା ପଛରେ ଆଉ କିଛି କାରଣ ରହିଛି? ଅଧିକ ଆଲୋଚନା କରିବା ସମ୍ପର୍କରେ। ଯେଉଁ ବଡ଼ କାରଣଟି କଥା କୁହାଯାଉଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତରେ ପଶିବ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ ଆସୁଛି, କାରଣ ଯେମିତି ଯେଉଁ ମାତ୍ରାର ଟଙ୍କା ଏଠୁ ଜବତ ହୋଇଛି, ବସ୍ତା ବସ୍ତା ଟଙ୍କା, କେଉଁଠି ପଲଙ୍କ ତଳୁ ଟଙ୍କା, ମାନେ ଘର ଚଟାଣରୁ ଟଙ୍କା, ଏ ପ୍ରକାର ଏତେ ମାତ୍ରାରେ ଅର୍ଥ ନିଶ୍ଚୟ ଅନଆକାଉଣ୍ଟେଡ୍ ପ୍ରପର୍ଟି। ତାକୁ କେମିତି ଯେଉଁ IT ଯେଉଁ ରେଡ୍ କରୁଛି, IT officers ମାନେ ରେଡ୍ କରୁଛନ୍ତି, ତାର ମାନେ କିଭଳି ଭାବରେ ତଦନ୍ତର ଦିଗ ହେଇପାରେ? କିଏ ଏଥିରେ ଆରେଷ୍ଟ ହେଇପାରନ୍ତି କି?
ମୃଣାଲ ବାବୁ, ଯେମିତି ଆଗରୁ ମଧ୍ୟ ଅନେକ ସମୟରେ ଦେଖାଦେଇଛି ଯେ ଆୟକର ରେଡ୍ କରିବା ସମୟରେ ଟଙ୍କା ବାହାରିବା, ସ୍ପେଶାଲି ଯୋଉ କରେନ୍ସି ନୋଟ ବାହାରିବା ଏବଂ ଏଠି ଯାହା ଆପଣ ଦେଖାଉଛନ୍ତି, ଗତ 2 ଦିନ ଧରି ଏଇ ଟଙ୍କା ଲଗାତାର ଭାବେ ଆୟକର ବିଭାଗ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ। ଯାହା ସୂଚନା ମିଳୁଛି ଯେ ଗତକାଲି ରାତି ପର୍ଯ୍ୟନ୍ତ ଟଙ୍କା ଗଣା ଚାଲିଥିଲା, ଆଜି ମଧ୍ୟ ଟଙ୍କା ଗଣା ଯିବ ଏବଂ ଏଇ ଯୋଉ ଟଙ୍କାର ପରିମାଣ ବହୁତ ବେଶୀ ବୋଲି ଆକଳନ କରାଯାଉଛି। କିନ୍ତୁ ଏଇ ସମୟରେ ଆମେ ଦେଖିବା ଯେ ଟଙ୍କାର ସୋର୍ସ କଣ। ନିଶ୍ଚୟ ମଦ ବିକ୍ରିରୁ ତ ଏଇ ଟଙ୍କା ଆସୁଛି, ସେଇଟା ଗୋଟେ ଦିଗ। କିନ୍ତୁ କୌଣସି ଟ୍ରାଞ୍ଜାକ୍ସନ ଯେତେବେଳେ କିଣା ବିକା ହେଇଥାଏ, ସେ ଟଙ୍କା ଷ୍ଟୋରିଂ ଏତେ ପଇସା ରଖନ୍ତି ନାହିଁ। ତେଣୁ ଟଙ୍କା ମଦ ବିକ୍ରି ଟଙ୍କା ସାଙ୍ଗେ ସାଙ୍ଗେ ହୁଏତ ଅନ୍ୟ କିଛି ପଇସା ମଧ୍ୟ ରହିବାର ସୂଚନା ମିଳିପାରେ ବା ପସିବିଲିଟି ଥାଇପାରେ।
ଯେତେବେଳେ ତଦନ୍ତ କରାଯିବ, IT officer ମାନେ ଯେଉଁ ରେଡ୍ କରୁଛନ୍ତି, ଏତେ ମାତ୍ରାରେ ବିପୁଳ ପରିମାଣର ଟଙ୍କା ଯେତେବେଳେ ଜବତ ହେଉଛି, ଏ ପ୍ରଶ୍ନଟି ସେମାନଙ୍କ ମନକୁ ଆସୁଥିବ। କିନ୍ତୁ ମାନେ ବିଧିବଦ୍ଧ ଭାବରେ ସେ ବାବଦରେ ସେମାନେ ତଦନ୍ତ କରିପାରିବେ କି?
ଦେଖନ୍ତୁ, ଆୟକର ବିଭାଗର କମ୍ପ୍ଲିଟ ତାଙ୍କର ଜୁରିଷ୍ଡିକ୍ସନ ଏବଂ ତାଙ୍କର ରାଇଟ୍ ଅଛି ଯେ ସେମାନେ ଏଇ ଟଙ୍କା କୋଉ ସୋର୍ସରୁ ଆସିଲା ଏବଂ ଏଇ ଟଙ୍କାର ଯଦି କିଛି କୌଣସି ଦିଗ ଥିବ ଯୋଉଟା କି ଇଲିଗାଲ ବା ପ୍ରୋସିଡ୍ସ ଅଫ କ୍ରାଇମ, ସେମାନେ ତାଙ୍କର ଲ ଅନୁସାରେ ଡିଲ୍ କରିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଇଣ୍ଟିମେଟ କରିପାରିବେ for handing over the case. Income ଟ୍ୟାକ୍ସର ଜୁରିଷ୍ଡିକ୍ସନ ବାହାରେ ଯୋଉଗୁଡ଼ିକ ଆସୁଛି, ସେଗୁଡ଼ିକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେବେ। କିନ୍ତୁ ଯଦି ସେମାନେ ଭାବିବେ ବା ଯଦି ପାର୍ଟି ବି ପ୍ରୁଫ କରିବ ଯେ ଏଗୁଡ଼ିକ ସବୁ ତାଙ୍କର ଯୋଉ ଲିକର ବିକ୍ରିରୁ ଆସୁଥିବ ଏବଂ ତାଙ୍କର ନର୍ମାଲ କୋର୍ସ ଅଫ ବିଜନେସରେ କେବଳ ଆୟକର ଫାଙ୍କି ବା ଅଛି, କିନ୍ତୁ ସେଥିରେ କୌଣସି ଅନ୍ୟ ଇଲିଗାଲିଟି ବା ଡ୍ରଗ୍ସ କୁହନ୍ତୁ ବା କୌଣସି ଅନ୍ୟାନ୍ୟ ପ୍ରୋସିଡ୍ସ ଅଫ କ୍ରାଇମ ଏଥିରେ ନାହିଁ ବୋଲି, ତାହେଲେ ସେଟା କେବଳ ଇନକମ ଟ୍ୟାକ୍ସ ଡିଲ୍ କରିବ। ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତା ପାଖରେ ଯେତିକି ଇନଫର୍ମେସନ ଆସିଛି, ଆପଣଙ୍କ ମିଡିଆ ରିପୋର୍ଟ ଆସିଛି, ଇଭିନ୍ ସୋମୋଟୋ ସେମାନେ ମଧ୍ୟ ଏଗୁଡ଼ିକ ଭେରିଫାଏ କରିପାରିବେ। ସେମାନେ ମଧ୍ୟ ଗୋଟେ ଏଫଆଇଆର ଲଞ୍ଚ କରିପାରିବେ ଯଦି ତାଙ୍କ ପାଖରେ ଇଣ୍ଟିମେସନ ଆସେ।
ଶ୍ରୀଯୁକ୍ତ ରାଜୀବ ସାହୁ, ଯେମିତି ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ମଦ ବିକିବା ବେଆଇନ ନ ହୋଇପାରେ, କିନ୍ତୁ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ଏକ୍ସାଇଜ୍ ଡ୍ୟୁଟି ସେମାନେ ଦେଉଥିବେ, ଏଠି IT raid କରାଯାଉଛି, ନିଶ୍ଚୟ କିଛି ନିର୍ଭରଯୋଗ୍ୟ ସୂତ୍ର ଆଧାରରେ ହିଁ ଏଇ ରେଡ୍ଟି କରାଯାଇଥିବ। ଆଉ ଯେଉଁଭଳି ଭାବରେ ମାନେ କି କେଉଁ ମାତ୍ରାରେ ଅନଆକାଉଣ୍ଟେଡ୍ କ୍ୟାସ୍ ସେଠି ରହିଛି, ତାର ପ୍ରମାଣ ନିଶ୍ଚୟ ମିଳିଛି। ତା ଅର୍ଥ ଯେଉଁ କଥାଟି ଆମେ ବର୍ତ୍ତମାନ ଆଲୋଚନା କରୁଛେ, କେଉଁଠୁ ଏଇ ଟଙ୍କା ଆସିଲା, ଟଙ୍କାର ସୂତ୍ରଟି କ'ଣ, କେବଳ ମଦ ନା ଆଉ କିଛି ହୋଇପାରେ, ସେ ଦିଗଟିକୁ ଯେତେବେଳେ ତଦନ୍ତ କରାଯିବ, ସେଠି ମନି ଲଣ୍ଡରିଂ କଥାଟି ମଧ୍ୟ ସାମ୍ନାକୁ ଆସିଛି, ଯେମିତି ଆପଣ କହିଲେ ଇଡି ସେ ବାବଦରେ ତଦନ୍ତ କରିପାରେ।
ଦେଖନ୍ତୁ, ମୁଁ ଯେମିତି କହିଲି, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ତାଙ୍କର ସିଷ୍ଟମ ଅଛି। ସେମାନେ ଲଗାତାର ଭାବେ ଇନଫର୍ମେସନ ପାଇଥାନ୍ତି ଲୋକାଲ ଇନଫର୍ମାଲ ସୋର୍ସ ଏବଂ ଫର୍ମାଲ ସୋର୍ସ। ଫର୍ମାଲ ସୋର୍ସ ମାନେ ତାଙ୍କର ଅଫିସର ମାନେ ବିଭିନ୍ନ ଜାଗାକୁ ଯାଇ ତାଙ୍କର ଇନଫର୍ମେସନ କଲେକ୍ଟ କରି, ସେଠିକା ଲୋକାଲ ଲୋକଙ୍କ ସାଙ୍ଗରେ ଡିଲ୍ କରି ଏବଂ ସେମାନେ ଜାଣିଛନ୍ତି କୋଉ ଟ୍ରେଡରେ କେତେ କ୍ୟାଶ କଲେକ୍ସନ ହେଇଥାଏ, କୋଉଠି ଅଧିକା ଟ୍ୟାକ୍ସ କଲେକ୍ସନ ହେଇଛି। ଏଗୁଡ଼ିକ ସଙ୍ଗେ ସଙ୍ଗେ ସେମାନେ ଲୋକାଲ ଲୋକକୁ ମଧ୍ୟ ପଚାରିଥାନ୍ତି ଯେତେବେଳେ ତାଙ୍କର ସନ୍ଦେହ ସୃଷ୍ଟି ହେଇଥାଏ। ତେଣୁ ଏ କେସରେ ମଧ୍ୟ ତାଙ୍କ ପାଖରେ ଡେଫିନାଇଟ ଇନଫର୍ମେସନ ଥିବ, ଯାହା ବେସିସରେ ସେମାନେ ଏଇ ରେଡ୍ କଣ୍ଡକ୍ଟ
25ରୁ ଅଧିକ ସ୍ଥାନରେ ଚଢ଼ାଉ ହେଉଛି, କେହି ଆରେଷ୍ଟ ହୋଇପାରନ୍ତି?
ଦେଖନ୍ତୁ, ଇନକମ ଟ୍ୟାକ୍ସର ମୁଁ ଆପଣଙ୍କୁ କହିଦେବି ପ୍ରାକ୍ଟିକାଲ ସିଚୁଏସନ। ଇନକମ ଟ୍ୟାକ୍ସର କାମ ହେଲା ଯେ ସେମାନେ ଯୋଉ ଅନଆକାଉଣ୍ଟେଡ ଫର କ୍ୟାଶ ଆସେଟ୍ସ ଏବଂ କାଗଜପତ୍ର ପାଇବେ, ତାଙ୍କ କାମ ହେଲା ଆପ୍ରେଜାଲ କରି ତା ଉପରେ ଟ୍ୟାକ୍ସ କଲେକ୍ସନ କରିବା। କିନ୍ତୁ ଯଦି ସେମାନେ ଦେଖିବେ ଯେ କୌଣସି ଲୋକ ଟ୍ୟାକ୍ସ ଦଉନାହିଁ ବା ଟ୍ୟାକ୍ସ ଦେବାରେ ବାଧା ସୃଷ୍ଟି କରୁଛି, ତାଙ୍କ ପାଖରେ ପ୍ରୋଭିଜନ ଅଛି ଯେ ସେମାନେ ମଧ୍ୟ ପ୍ରୋସିକ୍ୟୁସନ ପାଇଁ ପ୍ରୋସିଡ କରିପାରିବେ। କିନ୍ତୁ ରୁଟିନ କୋର୍ସରେ ଇନକମ ଟ୍ୟାକ୍ସ ଆରେଷ୍ଟ କରନ୍ତି ନାହିଁ। ଏକ୍ସେପସନାଲ କେସରେ ସେମାନେ ଆରେଷ୍ଟ କରନ୍ତି। କିନ୍ତୁ ଯେଭଳି ଆମେ ଦେଖିଛୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୁହନ୍ତୁ, ସିବିଆଇ କୁହନ୍ତୁ, ସେମାନେ ଆରମ୍ଭ କରନ୍ତି ଆରେଷ୍ଟରୁ, କିନ୍ତୁ ଇନକମ ଟ୍ୟାକ୍ସ ବାଲା ଏକ୍ସେପସନାଲ କେସେସରେ ଆରେଷ୍ଟ କରିଥାନ୍ତି।
ଆଉ ଏଠି ନିଶ୍ଚୟ ସମ୍ଭାବନା ଦେଖାଯାଉଛି ଯେ ଯେହେତୁ ଏତେ ମାତ୍ରାରେ ମାନେ କ୍ୟାଶ ଆକାର ନଗଦ ଅର୍ଥ ଜବତ ହୋଇଛି, ସ୍ୱାଭାବିକ ଭାବରେ ଏ ମାମଲାଟି ଆହୁରି ଆଗକୁ ବଢ଼ିପାରେ, ସେଠି ଇଡି ଆଗକୁ ଆସିପାରେ, ସିବିଆଇ ଆଗକୁ ଆସିପାରେ, ଯେମିତି ଆପଣ କହୁଛନ୍ତି।
ନାଇଁ, ଦେଖନ୍ତୁ, ସିଚୁଏସନ ଦେଖିକି ଇନଫର୍ମେସନ କଣ ମିଳିଛି, ତାଙ୍କର ସନ୍ଦେହ କଣ ସୃଷ୍ଟି ହେଇଛି, ତାଙ୍କ ଯୋଉ ଇନକମ ଟ୍ୟାକ୍ସ ନିଜର ପ୍ରୋଭିଜନକୁ କେତେ ସେମାନେ ଏକ୍ସରସାଇଜ କରିବେ, ସେମାନେ କଣ ତାଙ୍କ ପାଖରେ କାଗଜପତ୍ର ମିଳିଛି ଟଙ୍କା ସାଙ୍ଗେ ସାଙ୍ଗେ ଯେ ସେ ଏଷ୍ଟାବ୍ଲିଶ କରିବେ ଯେ ଏଇ ଟଙ୍କା ଗୁଡ଼ିକ କେବଳ ମଦ ବିକ୍ରିରୁ ନୁହେଁ, ଏଗୁଡ଼ିକ ଅନ୍ୟ ସୋର୍ସରୁ ମଧ୍ୟ ଆସିଥିବ, ତାହେଲେ ଯାଇ ସେମାନେ, ଯେମିତି ମୁଁ କହିଲି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସେମାନେ ଇଣ୍ଟିମେଟ କରିପାରିବେ ବା ଇଡି ସୋମୋଟୋ ସେମାନେ ଯାଇ ସେ ଗୋଟେ ଏଫଆଇଆର ଲଞ୍ଚ କରି ସେମାନେ ଏଇ ଜିନିଷ ଭିତରକୁ ବା କମ୍ପାନୀ।
ରାଜୀବ ବାବୁ, ଜଳ ଜଳ ହେଇ ଦେଖାଯାଉଛି ଯେ ଯଦି ମଦ କାରବାରରୁ ଏଇ ଅର୍ଥ ରୋଜଗାର ହେଇଥିବ, ତାହେଲେ ଏତେ ନଗଦ ଅର୍ଥ କାହିଁକି? ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ ଆସିବ।
ନିଶ୍ଚୟ, ମୁଁ ଆପଣଙ୍କୁ ଯେମିତି କହିଲି, ଯଦି କେବଳ ମଦ ବିକ୍ରିରୁ ଏଗୁଡ଼ିକ ଆସୁଥିବ, ତାହେଲେ ଏତେ ଟଙ୍କା ଗଚ୍ଛିତ ହେଇ କାହିଁକି ରହିଲା?
ହୁଏ। ନର୍ମାଲି କ'ଣ ହୁଏ, ସେମାନେ କିଣା ବିକାରେ ଟ୍ରାଞ୍ଜାକ୍ସନ କରନ୍ତି, କିଛି ପଇସା ସେମାନେ ହୁଏତ ଗଚ୍ଛିତ କରି ରଖିବେ କିମ୍ବା ସେ ଗୋଟେ ଆକ୍ୟୁମୁଲେଟେଡ ଫଣ୍ଡସ୍ ଭଳି ବର୍ଷ ଦେଢ ବର୍ଷର, ଯୋଉଟା କି ସେମାନେ, କାରଣ ଏଗୁଡିକ ବ୍ୟାଙ୍କରେ ରଖିଲା ମାନେ ସେଗୁଡିକ ଟ୍ୟାକ୍ସ ଦେବାକୁ ପଡିବ। ତେଣୁ ସେମାନେ ହୁଏତ, ଏବଂ ଯେହେତୁ ମଦ ବିକ୍ରି ମୋଷ୍ଟଲି କ୍ୟାଶ ଟ୍ରାଞ୍ଜାକ୍ସନରେ ହେଇଥାଏ, ତାଙ୍କ ର ମେଟେରିଆଲ ବି କ୍ୟାଶରେ କିଣିଥାନ୍ତି, ତାଙ୍କର ଫିନିଶ ପ୍ରଡକ୍ଟ ମଧ୍ୟ କ୍ୟାଶରେ ବିକ୍ରି କରିଥାନ୍ତି। ତେଣୁ ସେମାନଙ୍କ ପାଖରେ ହୁଏତ ଏଇ ଯୋଉ ଆକ୍ୟୁମୁଲେଟେଡ ଫଣ୍ଡ ସାଙ୍ଗେ ସାଙ୍ଗେ ଭଲ୍ୟୁମ ଅଫ ଟ୍ରାଞ୍ଜାକ୍ସନ ଯୋଗୁ ତାଙ୍କ ପାଖରେ କ୍ୟାଶ ମଧ୍ୟ ରହିପାରେ।
ତେଣୁ ଏତେ ଟଙ୍କା ପ୍ରକୃତରେ ଆସିଲା କେଉଁଠୁ, ତାର ସୂତ୍ରଟି କ'ଣ ରହିଛି, ଯେଉଁ ବଡ଼ ପ୍ରଶ୍ନ ରହିଛି। ଯେତେବେଳେ ଅଧିକ ତଦନ୍ତ କରାଯିବ, ବିଭିନ୍ନ ଦିଗରୁ କାରଣ ଅନ୍ୱେଷଣ କରାଯିବ। IT raid ହେଉଛି, ଆୟକର ବିଭାଗ ଅଧିକାରୀ ତାଙ୍କର ଯେତିକି ଦୂର ତଦନ୍ତ କରିବା କଥା କରନ୍ତୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଯେଉଁ ତଦନ୍ତର ଦିଗ ସମ୍ପର୍କରେ ଆଲୋଚନା କରାଯାଉଛି, ସେ ଦିଗରେ ନିଶ୍ଚୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ଏତେ ଟଙ୍କା କେବଳ ମଦ କାରବାର ନା ଆଉ କୌଣସି ସୂତ୍ରରୁ ମିଳିଛି, ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ରହିଥିବାରୁ ଏବଂ ମତାମତ ରଖିଥିବାରୁ।